ମୁଁ ଏବେ ଆପଣଙ୍କ ମାଧ୍ୟମରେ ଶୁଣିବାକୁ ପାଉଛି ଯେ ଏଭଳି ଏକ ଆଉ ଏକ ନୂଆ ଶିକ୍ଷକ ପରିଷଦ ଗଠିତ ହେଇଛି ରେଭେନ୍ସାର କିଛି ଶିକ୍ଷକଙ୍କୁ ନେଇକି। ମୋ ମତରେ ରୁଟା ତରଫରୁ ମୁଁ ଏତିକି କହିବି ଯେ ଏହା ଏକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଖବର ଏବଂ ରୁଟାର ଯେଉଁ ଏକତା ଏବଂ ଶିକ୍ଷକମାନଙ୍କ ଭିତରେ ଯେଉଁ ସଂଘବଦ୍ଧତାକୁ ନଷ୍ଟ କରିବା ପାଇଁ ଇଏ ଏକ ପ୍ରକାର ଷଡ଼ଯନ୍ତ୍ର କହିଲେ କିଛି ଭୁଲ ହେବ ନାହିଁ। ଆମ ଶିକ୍ଷକମାନଙ୍କର ସମସ୍ୟା ଗୋଟିଏ। ରୁଟା ବହୁ ବର୍ଷ ଧରି ସବୁ ଶିକ୍ଷକମାନଙ୍କର ସ୍ୱାର୍ଥ ପାଇଁ, ବିଶ୍ୱବିଦ୍ୟାଳୟର ସ୍ୱାର୍ଥ ପାଇଁ, ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ପାଇଁ ସମନ୍ୱିତ ଢଙ୍ଗରେ ସାମୂହିକ ଭାବରେ କାମ କରି ଆସୁଛି। ତେଣୁ କ'ଣ ଅସୁବିଧା ହେଲା ଯେ ରୁଟାରୁ କିଛି ଜଣ ଶିକ୍ଷକ ବାହାରି ଯାଇ ଆଉ ଏକ ଶିକ୍ଷକ ପରିଷଦ ଗଢ଼ିବାର ଆବଶ୍ୟକତା ଉଠିଲା? ତେଣୁ ସବୁକିଛି ରୁଟା ଭିତରେ ଆଲୋଚନା ହେଇପାରିଥାନ୍ତା। ରୁଟା ଭିତରେ ଆପୋଷ ଆଲୋଚନା ମାଧ୍ୟମରେ ସବୁ ପ୍ରକାର ସମସ୍ୟାର ସମାଧାନ ହେଇପାରିଥାନ୍ତା।
ଆମେ ଦୀର୍ଘ ଦେଢ଼ ବର୍ଷ ତଳେ ଆମେ ରୁଟାରୁ ବାହାରି ଆସିଛୁ। ଆମେ ରୁଟାରେ ନାହୁଁ ଆଉ ଆମର ବିଚାରଧାରାକୁ ନେଇକି କିଛି ଖାପ ଖାଇଲା ନାହିଁ। ଯେତେବେଳେ ଆମ ବିଚାରଧାରା ଯାହା ଆମେ ଚିନ୍ତା କରୁଛୁ ସେଇଟା ଆମେ ରଖିପାରିଲୁ ନାହିଁ, ତ ଆମେ ପଳେଇ ଆସିଲୁ। ଆଜି ଗଠନ ହେଲା ଫର୍ମାଲି, କିନ୍ତୁ ଏ ପ୍ରସ୍ତୁତି ଚାଲିଛି, ବର୍ଷେ ହେଲା ଚାଲିଛି। ଆଉ ଆମର କେହି ଶତ୍ରୁ ନୁହନ୍ତି, ଆମେ କାହାକୁ ବିରୋଧାଚରଣ କରୁନାହୁଁ, ଆମର ସମସ୍ତେ ବନ୍ଧୁ।